ହେ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହ ଗୋଟେ ସହଜ ରେସିପି ସେୟାର କରିବି। ସେଇଟା ହେଉଛି ବେସନ ଲଡ଼ୁର ରେସିପି, ଯେଉଁଟାକି ଆପଣ ଖୁବ୍ କମ୍ ସମୟରେ ମଧ୍ୟ ବନେଇ ପାରିବେ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି କିମ୍ବା ଆପଣ ଯଦି କାହା ଘରକୁ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ବନାନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଆଜ୍ ୟୁଜୁଆଲ୍ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବେସନ ଲଡ଼ୁ ବନାଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିବାକୁ ରଖିଦେଇଛି ଆଉ ଏଠି ମୁଁ ତେଲ ଏବଂ ଘିଅର ମିଶ୍ରଣ ନେଇଛି। ଆପଣ ଚାହିଁଲେ ଖାଲି ଘିଅ କିମ୍ବା ତେଲରେ ମଧ୍ୟ ବନେଇ ପାରିବେ। ଘିଅ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସେ, ସେଥିପାଇଁ ମୁଁ ତେଲରେ ଘିଅ ମଧ୍ୟ ଆଡ଼୍ କରିଛି। ସେଥିରୁ ଗୋଟେ ଚାମଚ ମୁଁ ପ୍ୟାନ୍ରେ ଦେଇକି ତାକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେଲି ଆଉ ହାଲକା ଉଷୁମ ହେଇସାରିବା ପରେ ମୁଁ ଏଠି 1ରୁ 2 ବାଉଲ୍ ଏଠି ଦେଇଦେଇଛି ବେସନ। ଆପଣ ଯେତେ ଅଧିକା କ୍ୱାଣ୍ଟିଟି ଆଡ଼୍ କରିବାକୁ ଚାହୁଁଛନ୍ତି ଆପଣ ବନାନ୍ତୁ, କିନ୍ତୁ ବେସନ ଆପଣ ଯେତିକି ନେବେ ତା'ର ହାଫ୍ ନେବେ ଆପଣ ତେଲ କିମ୍ବା ଘିଅ। ମୁଁ ଏଠି 2 ବାଉଲ୍ ବେସନରେ ଗୋଟେ ବାଉଲ୍ ତେଲ ନେଇଛି ଆଉ ସେଇଟା ଟୋଟାଲି ୟୁଜ୍ ହେଇଯିବ। ମୁଁ ସେଥିରେ ଅଳ୍ପ ଅଳ୍ପ କରି ତେଲ ଆଡ଼୍ କରି କରି ଯିବି ଆଉ ଭାଜି ଭାଜିକି ତାକୁ ଯିବି। ଆପଣ ଦେଖୁଛନ୍ତି, ଧୀରେ ଧୀରେ ମୁଁ ସେଥିରେ ତେଲ ମଧ୍ୟ ଆଡ଼୍ କରିସାରିଛି, ଯେଉଁଟାକି ମୁଁ ସୁଟିଂ କରିବାକୁ ଭୁଲି ଯାଇଥିଲି। ଆଉ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଯଦି ଆପଣଙ୍କର ଏମିତି ଲମ୍ସ ଆସିଯାଉଛି, ତାହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଆଗକୁ ଏଇଟା ପୁରା ସ୍ମୁଥ୍ ହେଇଯିବ। ଆପଣ ଦେଖିପାରୁଛନ୍ତି, ଏଠି ପୁରା ସ୍ମୁଥ୍ ହେଇଯାଇଛି। ଆଉ ଧୀରେ ଧୀରେ ମୁଁ ଏଥିରେ ତେଲ ଆଡ଼୍ କରିକି ତାକୁ ପୁରା ମିକ୍ସ କରି କରି ଚାଲିଛି ଆଉ କେତେ ଏଠି ସ୍ମୁଥ୍ ହେଇଗଲାଣି। ଏଠି ସବୁ ତେଲ ମଧ୍ୟ ମୁଁ ଆଡ଼୍ କରିଦେଲି। ଏଇଟା ପୁରା ୱାଟରି କନସିଷ୍ଟେନ୍ସିକୁ ଚାଲି ଆସିବ, ଆପଣ ଦେଖନ୍ତୁ। ଆଉ ତାକୁ ବେଶୀ ଡାର୍କ ଆପଣ କରିବେନି, ପୁରା ଲୋ ଫ୍ଲେମ୍ରେ ରଖି ଏ ପ୍ରୋସେସ୍ କରିବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ଯେତେବେଳେ ଆପଣଙ୍କର ଏଇ କନସିଷ୍ଟେନ୍ସିକୁ ଆସିଯାଉଛି, ଆପଣ କିଛି ପାଣି ନିଅନ୍ତୁ ଆଉ ତାକୁ ଟିକେ ଛିଟକା ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ କି ଏଇଟା ବଢ଼ିଆ ଟେକ୍ସଚର୍ ଆସିଯିବ, ପୁରା ଦାନା ଦାନା ଟେକ୍ସଚର୍ ଆସିଯିବ। ଆପଣ ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ଟେକ୍ସଚର୍ ଏଠି ଆସିଗଲାଣି, ଯେଉଁଟାକି ଲଡ଼ୁ ପାଇଁ ପୁରା ପରଫେକ୍ଟ ଅଛି। ତ କିଛି ସମୟ ତାକୁ ମିକ୍ସ କରିଦେବି, ତାପରେ ତାକୁ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବି ଥଣ୍ଡା ହେବା ପାଇଁ, କାରଣ ଏଠି ବହୁତ ଗରମ ଅଛି, ଆମେ ଏଠି ଲଡ଼ୁ ବନେଇ ପାରିବାନି। ଯେତେବେଳେ ଏଇଟା ହାଲକା ଥଣ୍ଡା ହେଇଯିବ, ତାପରେ ହିଁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ହାଲକା ଥଣ୍ଡା ହେଇସାରିଲାଣି। ତ ଏଥିରେ ମୁଁ ଦେଇଦେଉଛି ପାଉଡ଼ର ଚିନି, ଯାହାଦ୍ୱାରା କି ବହୁତ ଶୀଘ୍ର ଏଇଟା ମେଲ୍ଟ କରିଯିବ ତା ଭିତରେ। ତା ସହିତ ମୁଁ ଗୁଜୁରାତି ପାଉଡ଼ର ମଧ୍ୟ କିଛି ଦେଇଦେଲି ଭଲ ଫ୍ଲେଭର୍ ଆସିବା ପାଇଁ। ଏସବୁକୁ ପ୍ରଥମେ ଭଲ ଭାବରେ ମୁଁ ମିକ୍ସ କରିନେବି। ଆଉ ଗୋଟେ କଥା କହି ରଖୁଛି, ଚିନି ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ ଆପଣ ଚିନି ଦେଇପାରିବେ। ତ ଆପଣ ଦେଖୁଛନ୍ତି, ମୁଁ ଏଠି ହାତରେ ଟିକେ ଟିକେ ବେସନ ଏଠି ନେଇକି ଗୋଲ କରିବା ଷ୍ଟାର୍ଟ କରିଦେଇଛି। ଆପଣ ଦୁଇଟା ହାତ ମଧ୍ୟ ୟୁଜ୍ କରିପାରନ୍ତି ଯଦି ଆପଣ ଟିକେ ବଡ଼ ସାଇଜ୍ର ଲଡ଼ୁ ବନେଇବାକୁ ଚାହୁଁଛନ୍ତି। ଠିକ୍ ଏଇ ପ୍ରୋସେସ୍ରେ ବନାନ୍ତୁ, ଯେଉଁଟାକି ବହୁତ ସ୍ମୁଥ୍ ଦେଖାଯିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ମୁଁ ସେଥିପାଇଁ ଏଠି ଛୋଟ ବନେଇଛି। ତା ସହିତ ମୁଁ ଗାର୍ନିସ୍ କରିବା ପାଇଁ ଉପରେ କିଛି ପିସ୍ତା ଦେଇଦେଉଛି, ଯାହାଦ୍ୱାରା ବହୁତ ହି ସୁନ୍ଦର ଦେଖାଯିବ। ଆପଣଙ୍କ ପାଖରେ ଯଦି ପିସ୍ତା ଆଲମଣ୍ଡ ନାହିଁ, ତାହେଲେ ମଧ୍ୟ ଆପଣ ସ୍କିପ୍ କରିପାରନ୍ତି। ନର୍ମାଲ୍ ଏମିତି ବନେଇକି ଖାଆନ୍ତୁ, ବହୁତ ହି ଆପଣଙ୍କୁ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଏଠି ବନେଇକି ଦେଖାଉଛି। ଆପଣ ଏଠି ଦେଖିପାରିଲେ, ସେମ୍ ପ୍ରୋସେସ୍ରେ ମୁଁ ସବୁ ଏଠି ବନେଇ ନେଲି ଆଉ କେତେ ସୁନ୍ଦର ଦେଖାଯାଉଛି। ହାତରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଆଣିକି ଦେଖାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଟେଷ୍ଟ ମଧ୍ୟ ଏହାର ବହୁତ ହି ବଢ଼ିଆ ଥିଲା ଯେତେବେଳେ ଆମେ ତାକୁ ଖାଉଥିଲୁ। ତ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।